ପ୍ରସନ୍ନ ଓ ମନୋଜଙ୍କୁ ସଲାମ, ଏ ସଲାମି ଦେଉଛି ସାରା ଭାରତ। ଜମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି 40 ଜଣ ସିଆର୍ପିଏଫ୍ ଯବାନ। ସେଥିରେ ଅଛନ୍ତି ଦୁଇ ଓଡ଼ିଆ ଯବାନ। ସେମାନଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ।
ମୋ ପୁଅ ଆଉ କ'ଣ ଫେରିବନି? ମା ବୋଲି ମୋତେ ଡାକିବନି? ମୋ ପୁଅ ମୋତେ ଛାଡ଼ି ଦେଶ ପାଇଁ ଶହୀଦ ହୋଇଗଲା। ଏମିତି କହି କହି କାନ୍ଦି ଉଠୁଥିଲେ ଶହୀଦଙ୍କ ମା ଓ ପରିବାର ଲୋକେ। ଓଡ଼ିଶାର ଦୁଇ ଶହୀଦ ପ୍ରସନ୍ନ କୁମାର ସାହୁ ଓ ମନୋଜ ବେହେରାଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୂରା ଅଞ୍ଚଳରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଶ୍ରଦ୍ଧାଞ୍ଜଳି ପାଇଁ ଏକାଠି ହୋଇଥିଲେ ଜଳ, ସ୍ଥଳ ଓ ଆକାଶର ବିଭାଗୀୟ ଅଧିକାରୀମାନେ। ଶହୀଦଙ୍କୁ ସିଆର୍ପିଏଫ୍ ଅଧିକାରୀମାନେ ଶେଷ ସମ୍ମାନ ଜଣାଇବା ପରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
हमारे सीआरपीएफ के जवान छुट्टी से श्रीनगर वापस लौट रहे थे, तो उनके कॉन्वाय पे सुसाइड अटैक किया गया, जिसमें हमारे काफ़ी बहादुर जवान शहीद हुए। उनमें से दो बहादुर हमारे उड़ीसा स्टेट के थे। उन्हीं बहादुरों को श्रद्धांजलि देने के लिए आज हम सभी लोग एकत्रित हुए थे। आज पूरे सीआरपीएफ परिवार की तरफ से उनको श्रद्धांजलि दी गई।
ଫାର୍ଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ମଧ୍ୟ ତାଙ୍କ ଗୋଟେ ଗାଁ ମନ୍ଦିର ପ୍ରତିଷ୍ଠାରେ ବହୁତ ମାନେ ମିଳାପି ଲୋକ ସେ ଥିଲେ। ଲୋକଙ୍କ ସାଙ୍ଗେ ସେ ଯେବେ ଗାଁକୁ ଯାଆନ୍ତି, କେବଳ ଘରେ ସମୟ ଦେବା ଅପେକ୍ଷା ବେଶୀ ସମୟ ଲୋକମାନଙ୍କ ସାଙ୍ଗରେ ଦିଅନ୍ତି। ବହୁତ ଲୋକ ତାଙ୍କର ଯେଉଁ କାଲି ଗାଁରେ ଆମେ ରହିଲା ବେଳେ ଯାହା ଆଲୋଚନା ହେଉଥିଲା, ସେ ଯାହା ଦରମା ପାଆନ୍ତି ଗାଁ ଲୋକଙ୍କ ପିଛରେ ଖର୍ଚ୍ଚ କରିଦିଅନ୍ତି। ତେଣୁ ସେ ଗାଁ ତାର ଶୋକକୁଳ ପରିବେଶ।
ଶହୀଦଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏକାଠି ହୋଇଥିଲେ ବିଭିନ୍ନ ଦଳୀୟ କର୍ମଚାରୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ଓ ଶହୀଦଙ୍କ ସମ୍ପର୍କୀୟ। ଆମ ଗାଁ ଆମ ଦେଶ ପାଇଁ ଜୀବନ ଦେଇଥିବା ଦୁଇ ଶହୀଦଙ୍କ ପାଇଁ ଗର୍ବ ଅନୁଭବ କରିଥିଲେ ଗ୍ରାମବାସୀ। ଆତଙ୍କୀଙ୍କ ଏହି ଭୀରୁତାପୂର୍ଣ୍ଣ କାର୍ଯ୍ୟ ପାଇଁ ତାଙ୍କୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ ବୋଲି ସଭିଏଁ ଦାବି କରିଥିଲେ।
ପ୍ରସନ୍ନ ସାହୁ ଯେବେଠୁ ଚାକିରି କଲାଣି, ସେ ଗୋଟେ ଏତେ ଭଲ ପିଲା। ଆମ ଗାଁରେ, ସେ ଅଞ୍ଚଳରେ ପ୍ରାୟ ସମସ୍ତଙ୍କ ସାଙ୍ଗରେ ସେ ମିଳାମିଶା କରିଛି। ଛାତ୍ର ଜୀବନରୁ ଚାକିରି କରିବା ଦିନଠୁ ଏପର୍ଯ୍ୟନ୍ତ ସେ ଗାଁରେ ଯେବେ ଆସେ, ଗାଁ ପିଲାମାନଙ୍କୁ ଏକଜୁଟ କରି ଗାଁରେ କେମିତି ଉନ୍ନତି ହେବ, ଠାକୁର ମନ୍ଦିର ହେବ, ଏସବୁ ଦେହରେ ତାର ମୁଖ୍ୟ ପୁରୋଧା ଅଂଶଗ୍ରହଣ କଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଶହୀଦଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପରିବର୍ତ୍ତେ 25 ଲକ୍ଷ ସହାୟତା ରାଶି ସାଙ୍ଗକୁ ସେମାନଙ୍କ ପିଲାମାନଙ୍କ ପାଇଁ ମାଗଣା ଶିକ୍ଷା ନେଇ ଘୋଷଣା କରିଛନ୍ତି। ଏଥିସହ ଉଭୟଙ୍କ ଗ୍ରାମ ପଞ୍ଚାୟତ ମଡେଲ ପଞ୍ଚାୟତ ହେବା ସହ ଶହୀଦଙ୍କ ନାମରେ ବିଦ୍ୟାଳୟକୁ ନାମକରଣ କରାଯିବ ବୋଲି କହିଛନ୍ତି ନବୀନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।